ବାଚସ୍ପତି 12ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଛନ୍ତି, କିନ୍ତୁ ଯେଉଁ ପ୍ରସଙ୍ଗକୁ ନେଇକି ବିଜେଡ଼ି ଏବଂ କଂଗ୍ରେସ ଆଜି ହଟ୍ଟଗୋଳ କରିଥିଲେ ସେ ବାବଦରେ ମଧ୍ୟ ଆମେ ପ୍ରତିକ୍ରିୟା ନେବା। ବିଜେପି ବିଧାୟକ ଆମ ସହିତ ଅଛନ୍ତି। ଆଜ୍ଞା, କ'ଣ କହିବେ, ଆଜି ଯେଉଁ ପ୍ରସଙ୍ଗ ଗୁଡ଼ିକୁ ନେଇକି ତାର ଯଥାର୍ଥତା କେତେ ଦେଖୁଛନ୍ତି? କଂଗ୍ରେସ ଏବଂ ବିଜେଡ଼ି ହଟ୍ଟଗୋଳ କଲେ, ପ୍ରଶ୍ନକାଳ ଧୋଇଗଲା, ତାପରେ ଶୂନ୍ୟକାଳର ଅଧା ସମୟ ମଧ୍ୟ ଧୋଇଗଲା।
ଆପଣ ଦେଖନ୍ତୁ, ଏଇଥର ନୁହେଁ, ସବୁଥର ବିଧାନସଭାକୁ ଅଚଳ କରିବା ତାଙ୍କର ପ୍ରକୃତି ହେଇଯାଇଛି। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ନିନ୍ଦନୀୟ କଥା। ଗଣତାନ୍ତ୍ରିକ ପଦ୍ଧତିରେ ସମସ୍ତେ ଇଲେକ୍ଟେଡ଼ ହେଇକି ଆଇଛନ୍ତି ଲୋକମାନଙ୍କର ସୁଖ ଦୁଃଖ କଥା ବିଧାନସଭାରେ ଆଲୋଚନା କରିବା ପାଇଁ, ସେମାନେ ତାହା କରିବା ପାଇଁ ଦେଉନାହାନ୍ତି। ମୁଁ ତାକୁ ନିନ୍ଦା କରୁଛି। ଆଗାମୀ ଦିନରେ କିଛି ସଦ୍ବୁଦ୍ଧି ଭଗବାନ ଦିଅନ୍ତୁ ତାଙ୍କୁ, ସେମାନେ ବିଧାନସଭାକୁ ଚଳାନ୍ତୁ, ନିଜର ମତ ବି ବ୍ୟକ୍ତ କରନ୍ତୁ। ମୁଲତବୀ ଆଣିକି ଆଲୋଚନା କରିବା ପାଇଁ କିଏ ମନା କରିଛି? ସରକାର ମନା କଲେ କି ମୁଲତବୀ ଆଲୋଚନା କରିବା ପାଇଁ? ମୁଲତବୀ ଆଣନ୍ତୁ, ସେ ସବୁ ଆଣନ୍ତୁ, ପ୍ରଶ୍ନ ପଚାରନ୍ତୁ, ମୁଲତବୀ ଆଣନ୍ତୁ। ସରକାର ସବୁଥିପାଇଁ ରେଡ଼ି ଅଛନ୍ତି। ସାମ୍ନା କରିବା ପାଇଁ ସରକାର ସବୁବେଳେ ପ୍ରସ୍ତୁତ। ମୋହନ ମାଝୀ ସରକାର ସବୁବେଳେ ଆଗରେ ଅଛି, ଲୋକମାନଙ୍କ ସାଙ୍ଗରେ ଅଛି। ଧାନ 3100 ଟଙ୍କା କରାଗଲା, ସେଥିପାଇଁ ତ କେବେ ଧନ୍ୟବାଦରେ ବି ଦେଇନାହାନ୍ତି ସେମାନେ। ବିରୋଧୀ ଦଳମାନେ କାହିଁକି ଦେଲେନି? ନା ସେମାନେ ପାଉନାହାନ୍ତି। ବାଛି ବାଛିକିରି ବିଜେଡ଼ି ବିଜେପି ମାନଙ୍କୁ ପଇସା 2300 ଟଙ୍କା ଦିଆହେଉଛି ଏବଂ ବିଜେପି ବାଲାକୁ 3100 ଟଙ୍କା ଦିଆହେଉଛି। ଏଇଭଳିଆ ନଜିର କିଛି ଅଛି କି? ସେଇଭଳିଆ ଯଦି ନଜିର ନାହିଁ, କାହିଁକି ସେମାନେ ୟାକୁ ଇସ୍ୟୁ କରୁଛନ୍ତି? କଟନୀ ଛଟନୀ କିଏ କହିଛି? ସରକାର ଘୋଷଣା କରିଛନ୍ତି କଟନୀ ଛଟନୀ? ଯଦି କାହାର ଭଲ ଧାନ ନଥିବ, କିଏ କାଟିକିରି ଦେଲା, ଯଦି ନିଶ୍ଚିତ ଆନାଲାଇଜରରେ ଯଦି କାହାର 5 କିଲୋ କଟିଲା, କାଟିକିରି ତ ନେବେ ମିଲର ବାଲା। ସେଥିରେ ଆମର ଭୁଲ କେଉଁଠି ରହିଲା? ସରକାରର ଭୁଲ କେଉଁଠି ରହିଲା? ଯିଏ ଖରାପ ଧାନ ଆଣିବ, ମଶ୍ଚର ଥାଇକିରି ଧାନ ଆଣିବ, ତାର ତ ଅଟୋମେଟିକ୍ କଟିବ। ସେଟାକୁ
ନିୟମ ଅଛି, ସର୍ବଭାରତୀୟ ନିୟମ।
ନିୟମ।
ବିଧାନସଭାରେ ବିରୋଧୀଙ୍କର ପ୍ରବଳ ହଟ୍ଟଗୋଳ କାରଣରୁ ଗୃହ କାର୍ଯ୍ୟ 12ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଛି। ଧାନ କଟନୀ ଛଟନୀ ପ୍ରସଙ୍ଗ ଉଠାଇ ବିରୋଧୀ ପ୍ରବଳ ହଟ୍ଟଗୋଳ କରିଥିଲେ ଏବଂ ବାଚସ୍ପତିଙ୍କ ପୋଡିୟମ ନିକଟକୁ ଆସି ବିରୋଧୀଙ୍କର ହଙ୍ଗାମା ଦେଖିବା ପାଇଁ ମିଳିଥିଲା। ଫଳରେ ଗୃହକୁ ମୁଲତବୀ ଘୋଷଣା କରାଯାଇଛି, ଯାହାଫଳରେ ବିଧାନସଭାରେ ଉପସ୍ଥାପିତ ହେବାକୁ ଥିବା ବିଭିନ୍ନ ବିଭାଗର ଗୁରୁତ୍ୱପୂର୍ଣ୍ଣ ବିଷୟ ଆଲୋଚନା ହୋଇପାରି ନାହିଁ। ବିଭିନ୍ନ ପ୍ରସଙ୍ଗ ଉଠାଇ ବିରୋଧୀ ହଙ୍ଗାମା କରିଛନ୍ତି। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ ପ୍ରଦୀପ୍ତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।